ଖଣି ଲୁଟ୍ର ସର୍ଦ୍ଦାର ସାଜିଥିଲେ ରାଜା ଚକ୍ର। କେନ୍ଦୁଝରର ଲଘୁ ଖଣିଜ ଉପରେ ପକାଇଥିଲେ ଲୋଲୁପ ନଜର। ବେଧଡ଼କ ଲୁଟୁଥିଲେ କୋଟି କୋଟି ଟଙ୍କାର ପଥର। ନଜର ପକାନ୍ତୁ ଘଟଗାଁ ତହସିଲରେ ଥିବା ରୁଟିଶିଳା ପଥର ଖାଦାନ ଉପରେ। ଉପରୁ ଦେଖିଲେ ମୁଣ୍ଡ ଚକ୍କର କାଟିଯାଉଛି। ପୁରା ପାହାଡ଼କୁ ଖୋଳ କରିଦେଇଛନ୍ତି। କେଉଁଭଳି ଭାବେ ଏଠାରୁ ଶହ ଶହ କୋଟି ଟଙ୍କାର ପଥର ଲୁଟ୍ ହୋଇଛି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା, ଏହା ପଛରେ ମହାନାୟକ ହେଉଛନ୍ତି ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର। କେଳେଙ୍କାରୀକୁ ଲୋକଲୋଚନରୁ ଲୁଚାଇବାକୁ ଭରପୁର ଉଦ୍ୟମ କରିଥିଲେ ରାଜା। ପଥର ଖାଦାନ ଉପରେ କାହାର ଆଖି ବି ପକାଇବାକୁ ଦେଉନଥିଲେ। ଖାଦାନ ଚାରିପାଖେ ମେଘନାଦ ପାଚେରୀ ଭଳି ଗଦା କରିଥିଲେ ମାଟି। ଆଉ ତା ଭିତରେ ବେଆଇନ ଭାବେ ଚଳାଇଥିଲେ ଖଣିଜ ଲୁଟ୍ର ବିଶାଳ ସାମ୍ରାଜ୍ୟ।
ଦେଖନ୍ତୁ, ଇଓଡବ୍ଲ୍ୟୁ ତ ଗୋଟିଏ ଦିଗରେ ଖୋଳତାଡ଼ କରୁଛି, ଯେଉଁଟାକି ହେଲା ଆପଣଙ୍କର ଶୁଆକାଠି ଲୋଡ଼ିଂ ଏଜେନ୍ସି ବା ତାର ଗାଡ଼ି ଦିଗରେ। କିନ୍ତୁ ତାର ଅନ୍ୟ ଏକ ଦିଗ ରହିଛି ଷ୍ଟୋନ୍ କ୍ୱାରିର ଦିଗ। ଯେଉଁ ଯାଜପୁରରେ କୁହାଯାଏ ଡଙ୍କାରୀ, ଡଙ୍କାରୀର 100 ଗୁଣରୁ ଅଧିକ ଏଠି ଲୁଟ୍ ହେଇଛି। ଆଉ ସେ ସମୟର ସରକାରକୁ, ସେ ସମୟର ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ, କମ୍ପ୍ଲେନ୍ ଦେବା ସତ୍ତ୍ୱେ ସେମାନେ ଭ୍ରୁକ୍ଷେପ କରିନଥିଲେ ଯେ ଷ୍ଟୋନ୍ କ୍ୱାରିର ତାର ଯେଉଁ ଏକଛତ୍ରବାଦର ବ୍ୟବସାୟ ଥିଲା, ତା ମାଧ୍ୟମରେ ତାର ତଦନ୍ତ ସଠିକ୍ ଭାବରେ କରନ୍ତୁ।
କେନ୍ଦୁଝରରେ ଚାଲିଥିଲା ରାଜା ଚକ୍ରଙ୍କ ରାଜ। ଏକଚାଟିଆ ଭାବେ ପଥର କାରବାର କରୁଥିଲେ ରାଜା। ଖାଲି ରୁଟିକଳା ନୁହେଁ, ଧାନବେଣୀ, ଆମ୍ବଡହରା, ରଘୁନାଥପୁର ପଥର ଖାଦାନକୁ ବି ଛାଡ଼ି ନଥିଲେ। ଏକାକୀ ଚଳାଉଥିଲେ ଚାରି ଚାରିଟା କ୍ରସର। ଯେଉଁଠି ବି ନିର୍ମାଣ କାର୍ଯ୍ୟ ହେଉଥିଲା, ସବୁ ଲଘୁ ଖଣିଜ ଦ୍ରବ୍ୟ ତାଙ୍କଠାରୁ ଯିବା ବାଧ୍ୟତାମୂଳକ ଥିଲା। କେହି ବିରୋଧ କଲେ ମିଛ କେସ୍ ଲଗାଇ ଜେଲ୍ ପଠାଇ ଦେବାକୁ ପଛାଉନଥିଲେ। ଏଣୁ ରାଜାଙ୍କର ପଥର କେଳେଙ୍କାରୀ ଦିଗକୁ ବି ଇଓଡବ୍ଲ୍ୟୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି।
ବର୍ତ୍ତମାନ ବି ଦେଖନ୍ତୁ, ଲୋକଙ୍କ ମନରେ ଡର ତ ଅଛି, କିନ୍ତୁ ସେ ସାହସ ଜୁଟେଇଲେଣି ଲୋକ। ତା ବିରୋଧରେ କିଛି କହି, ମାନେ ବିରୋଧରେ ନୁହଁ, ଯେଉଁଟା ସତ୍ୟାସତ୍ୟ ସେଇଟା କହୁଛନ୍ତି ଲୋକ। ତାର ଚାରି ଚାରିଟା କ୍ରସର ଚାଲିଛି। ସେ ଭିତରୁ ଆପଣଙ୍କର ଗୋଟେ ହେଉଛି ନୁନଝରଣ, ରୁଟିଶିଳା, ଧାନବେଣୀ ଆଉ ଆମ୍ବ ଡହରା। ଚାରିଟା ଏକ କ୍ରସରକୁ ଆପଣ ଯିବେ, ସେଠିକା ଲୋକଙ୍କୁ ବୁଝିବେ, ଏ କ୍ରସର ବିଷୟରେ ପଚାରିବେ, ସେମାନେ ମୁହଁ ଖୋଲୁନାହାନ୍ତି। ଏତେ ଡର ଭୟରେ ଅଛନ୍ତି ଲୋକ। ଆଉ ଦେଖିବେ ସେ କୁଆଁରୀ ଗୁଡ଼ା ଆପଣ ଗୋଟେ ଗୋଟେ ଆପଣଙ୍କ ସମୁଦ୍ର ହେଇଯାଇଛି। ସେ କୁଆଁରୀ ଏଇଟା ଲିଜ୍ରେ ଚାଲିଥିଲା କି ବିନା ଲିଜ୍ରେ ଚାଲିଥିଲା, ସେଇଟା ମାନେ ତଦନ୍ତଭୁକ୍ତ, ପରିସରଭୁକ୍ତ ହେବା ଦରକାର, ତଦନ୍ତକୁ ଆସିବା ଦରକାର।
କେନ୍ଦୁଝର ଜିଲ୍ଲା ଶୁଆକାଠିସ୍ଥିତ ଓଏମ୍ସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆଣ୍ଡ ଟ୍ରାନ୍ସପୋର୍ଟ କୋଅପରେଟିଭ୍ ସୋସାଇଟିରେ କୋଟି କୋଟି ଟଙ୍କା ଅର୍ଥ ହେରଫେର ନେଇ ତଦନ୍ତ ଘେରକୁ ଆସିଥିଲେ ରାଜା ଚକ୍ର। ରାଜା କୋଟି କୋଟି ଟଙ୍କା ହଡ଼ପ କରିବାର ପ୍ରମାଣ ପାଇଛି ତଦନ୍ତକାରୀ ସଂସ୍ଥା। ଆଗକୁ ଲଘୁ ଖଣିଜ ଲୁଟ୍ ସମ୍ପର୍କରେ ତଦନ୍ତ ହେଲେ ଆହୁରି ଗୁମର ଖୋଲିପାରେ ବୋଲି କୁହାଯାଉଛି।
ଯାଜପୁର ପରେ ଇଏ ହେଲା କେନ୍ଦୁଝରର ଦ୍ୱିତୀୟ ଡଙ୍କାରୀ, ଯେଉଁଠାରେ ବେଆଇନ ଭାବରେ ଚାଲିଛି କୋଟି କୋଟି ଟଙ୍କା ଲଘୁ ଖଣିଜ ସମ୍ପଦ ଲୁଟ୍। ଆଉ ଏ ବିଷୟରେ ପଚାରିଲେ କୌଣସି ଅଧିକାରୀ ମୁହଁ ଖୋଲିବାକୁ ନାରାଜ। କୌଣସି କାଗଜପତ୍ର ନଥାଇ ବେଆଇନ ଭାବରେ ଚାଲିଛି ଏହି ଖଣି। ଯଦି ଏହାର ବିଧିବଦ୍ଧ ତଦନ୍ତ କରାଯାଆନ୍ତା, ତାହେଲେ ପ୍ରକୃତ ସତ୍ୟ ପଦାକୁ ଆସିପାରନ୍ତା। କେନ୍ଦୁଝର ରୁଟିଶିଳା ଖଣିରୁ ପ୍ରଣୟ କୁମାର ପାଣି,